କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସବୁ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ବହୁତ ହି ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ସମସ୍ତେ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ସବୁ କଳାକାରମାନଙ୍କୁ, ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ଓଡ଼ିଆ କଳାକାରକୁ ଭଲ ପାଆନ୍ତି, ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତି, ଏଇଟା ହିଁ ତାର ଜୀବନ୍ତ ଉଦାହରଣ। ଆମେ କମ୍ ହେଲେ ବି କିନ୍ତୁ ଯେମିତିକି ସାର୍ ଗୋଟେ ବହୁତ ହି ସୁନ୍ଦର କଥା କହିଥିଲେ, ରଞ୍ଜନ ସାର୍, ଯେମିତିକି ସେ ଯେଉଁ ଷ୍ଟୋରି ବିଷୟରେ କହିଥିଲେ, ଗୋଟେ କାହାଣୀର ସେ ଷ୍ଟୋରି ଥିଲା, ପୃଥିବୀରେ ଯଦି ଆମେ କିଛି ଭଲ କାମ କରିବା ପାଇଁ ଚେଷ୍ଟା କରିବା, ତାହେଲେ ପୃଥିବୀର ସବୁ ଶକ୍ତି ଆମ ସହିତ ଏକତ୍ରିତ ହେବ। ସେଇଟା ମୋର ଏକ୍ଜାକ୍ଟଲି ସେ ଡାଇଲଗ୍ଟା ମନେ ପଡ଼ିଗଲା ସେ ଟାଇମ୍ରେ। ଶାହରୁଖ ଖାନର ସେ ଫିଲ୍ମ ଥିଲା ଓମ୍ ଶାନ୍ତି ଓମ୍। "अगर किसी चीज़ को दिल से चाहो तो पूरी कायनात उससे मिलाने में जुट जाती है।" ଏଇଟା ଥିଲା ସେ ଡାଇଲଗ। ଏକ୍ଜାକ୍ଟଲି ଆମ ଫିଲ୍ମର ମୋଟୋ ଆଉ ଲକ୍ଷ୍ୟ ହିଁ ସେଇଆ। ଯେହେତୁ ଆମେ ଗୋଟେ ଅରିଜିନାଲ ଷ୍ଟୋରିକୁ ନେଇକି ସମସ୍ତଙ୍କର ମନ ମିଶିଛି, ମୁଁ କହିବି ଯେ ଏଇଟା ମୁଁ ବ୍ଲେସ୍ଡ ଯେ ମୁଁ ଏମିତି ଗୋଟେ ଟିମ୍ ପାଇଛି। ଡିରେକ୍ଟର ହୁଅନ୍ତୁ, ରଞ୍ଜନ ସାର୍ ହୁଅନ୍ତୁ, କୁନା ଭାଇ ହୁଅନ୍ତୁ, ଇତି ମ୍ୟାମ୍ ହୁଅନ୍ତୁ, ମୋର ହିରୋଇନ୍ ଅନୁଭା, ରଜନୀ ସାର୍ ଡାଇଲଗ୍ ରାଇଟର ଏବଂ ମୋର ଦୁଇ ଜଣ ଭାଇ, ଯିଏକି ଆଲେକ୍ଜାଣ୍ଡର ଭାଇ ଏବଂ ନେପୋଲିୟନ ଭାଇ। ଗୋଟେ ନୂଆ ନାଁ ଆଜି ଦେଇଛନ୍ତି କୁନା ଭାଇ। ଆକ୍ଚୁଆଲି ନେପୋଲିୟନ ନାଁଟା ଆଜି ନୂଆ ହେଇଗଲା, କିନ୍ତୁ ପ୍ରକୃତରେ ସେ ଭାଇଙ୍କ ନାଁ ହେଉଛି ସିଦ୍ଧାର୍ଥ ପାତ୍ର, ସିଦ୍ଧାର୍ଥ ଭାଇ। ଏତେ ସୁନ୍ଦର ପ୍ରଯୋଜକ ଦୁଇ ଜଣଙ୍କୁ ଆମେ ପାଇଛୁ ଏ ମୁଭିରେ। ମୁଁ ତ ବହୁତ ହି ଖୁସି ଏଇଥିପାଇଁ ଯେ ଗୋଟେ ଅରିଜିନାଲ ଷ୍ଟୋରିକୁ ନେଇକି ପ୍ରଯୋଜକ ମିଳିବା ପ୍ୟାଣ୍ଡେମିକ୍ କରୋନା ପରେ, ଯେମିତିକି କୁନା ଭାଇ କହିଲେ, ଘରର କଥା ହାଟରେ ପଡ଼ିକି, ମାନେ ଦାଣ୍ଡରେ ପଡ଼ିକି ହାଟରେ ପଡ଼ିଲାଣି। ତଥାପି ଆମେ ଆସିକି ଏଭଳି ଗୋଟେ ମୁହୂର୍ତ୍ତରେ ସମସ୍ତେ ବସିଛେ, ଚିନ୍ତାଧାରା କରୁଛେ ଓଡ଼ିଆ ଫିଲ୍ମକୁ ଚେଞ୍ଜ କରିବା, ନୂଆ କାହାଣୀ ଦେବା। ସେଇଟା ମୋ ପାଇଁ ତ ବହୁତ ବଡ଼ କଥା। ଆଉ କୁନା ଭାଇ ଯେହେତୁ ଓଏଫଡିସିର ଚେୟାରମ୍ୟାନ୍ ଅଛନ୍ତି, ସିଏ ଏବେ ଚେୟାରମ୍ୟାନ୍ ହେଇଥାଇପାରନ୍ତି, କିନ୍ତୁ ମୋ ପାଇଁ ସିଏ ଜଣେ ଆଇଡଲ୍, ଗୋଟେ ଫିଲୋସଫର, ଗୋଟେ ମେଣ୍ଟର। କାହିଁକିନା ମୁଁ ଅଲରେଡ଼ି କୁନା ଭାଇଙ୍କ ସହିତ ମୁଭି କରିଛି ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର ଯଦି କିଏ ବି ଆଇଡଲ୍ ଥିବେ, ତା ଭିତରୁ କୁନା ଭାଇ ହେଉଛନ୍ତି ମୋର ବଡ଼ ଭାଇ। ବହୁତ କଥା ଶିଖିଛି, ଜାଣିଛି। ଆଉ ଏ ଫିଲ୍ମରେ ବି ମୁଁ ଆଉ ଥରେ ସେ ଅପରଚ୍ୟୁନିଟି କେବେ ବି ମିସ୍ କରିବିନି। କୁନା ଭାଇ ଏ ଫିଲ୍ମରେ ଅଛନ୍ତି ତ ପ୍ଲିଜ୍ ଜୋରଦାର ତାଳି ଦିଅନ୍ତୁ। ଆହୁରି ଅନେକ ଗୁଡ଼ିଏ କଥା ଶିଖିବା ପାଇଁ ମିଳିବ। ଏବଂ ମୋର ଫିଲ୍ମ କ୍ୟାରିୟର ଯେତେବେଳେ 2011 ଆଲବମ୍ ଇଣ୍ଡଷ୍ଟ୍ରିରୁ ମୁଁ ଯେତେବେଳେ 2011ରେ ଫିଲ୍ମରେ ମୋର ଡେବ୍ୟୁ ହେଲା ମନ ମୋର ପ୍ରଜାପତି, ସେ ଫିଲ୍ମରେ ମୁଁ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲି। ପିଣ୍ଟୁ ଭାଇ, ପିଣ୍ଟୁ ନନ୍ଦ, the one of the talented actor of Ollywood industry। ଏବଂ ଏଠି ଦିଲ୍ଲୀପ ହାଲି ସାର୍ ଅଛନ୍ତି, ଯିଏକି ସିନେ ଜଗତକୁ ନେଇକି ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, ସବୁବେଳେ ସରଗରମ ଥାଆନ୍ତି। 2011ରେ ମୋ ଫିଲ୍ମର ରିଭ୍ୟୁ ଯେତେବେଳେ ଦିଲ୍ଲୀପ ସାର୍ ଦେଇଥିଲେ, ସିଏ ଗୋଟେ ବହୁତ ହି ଅନେଷ୍ଟ କଥା କହିଥିଲେ ଯେ ଦୀପକ ଗୋଟେ ନୂଆ କଳାକାର ଇଣ୍ଡଷ୍ଟ୍ରିକୁ ଆସିଛି, ଭଲ ଡାନ୍ସ କରୁଛି, ତା ପାଖରେ ଟ୍ୟାଲେଣ୍ଟର ଦକ୍ଷତା ଅଛି ଆଉ ଅଭିନୟ କରିବାର ଦକ୍ଷତା ବି ଅଛି। ଅନେକ ଗୁଡ଼ିଏ ବାଟ ସେ ଯିବ, ଅନେକ ଗୁଡ଼ିଏ ମାନେ ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତାର ଟ୍ୟାଲେଣ୍ଟ ଦେଖେଇବ। ମୁଁ ଭାବୁଛି ସେଇ କଥା ଆଉ ସେ ବ୍ଲେସିଂସ୍, ସେ ଯେଉଁ ସିନେ କ୍ରିଟିକ୍ର ସେ ଯେଉଁ କମେଣ୍ଟସଟା ଆଜି ମୋ ପାଇଁ ବ୍ଲେସିଂସ୍ ହେଇଛି। ଆଉ ମୁଁ 2011ରୁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଛି ସବୁବେଳେ ନେଗେଟିଭ୍ କମେଣ୍ଟସକୁ ନିଜ ଭିତରେ ନେବି ଆଉ ନିଜର ବେଷ୍ଟ ଦେବି ଦର୍ଶକମାନଙ୍କ ସାମ୍ନାରେ। ଯେତେବେଳେ ରଞ୍ଜନ ସାର୍ଙ୍କ ସହିତ ମୋର ପ୍ରଥମ ଦେଖା ହେଇଥିଲା ଯାଜପୁରରେ, ମୁଁ ଆକ୍ଚୁଆଲି ରଞ୍ଜନ ସାର୍ଙ୍କ ସହିତ ଯାଇଥିଲି। ସେତେବେଳେ ରଞ୍ଜନ ସାର୍ କଲେକ୍ଟର ଥିଲେ ଯାଜପୁରର। ଗୋଟେ ପ୍ରଶାସକ ସହିତ ଦେଖା କରିବା ଡେଫିନେଟଲି ସେଇଟା ଗୋଟେ ପ୍ରୋସେସ୍ ଥାଏ, ଆପଣମାନେ ପରମିସନ୍ ନେବେ, ସେମାନଙ୍କ ସହିତ ଆପଏଣ୍ଟମେଣ୍ଟ ନେବେ। କିନ୍ତୁ ଯେତେବେଳେ ରଞ୍ଜନ ସାର୍ ଜାଣିଥିଲେ ମୁଁ ଆସିଛି ଦେଖା କରିବା ପାଇଁ, ରଞ୍ଜନ ସାର୍ ପଚାରିଥିଲେ ତାଙ୍କ ପର୍ସନାଲ ସେକ୍ରେଟାରୀ ଯେ କିଏ ଆସିଛନ୍ତି? ନା ସାର୍, ସେ କଳାକାର କିଏ ଜଣେ ଆସିଛନ୍ତି। ମୁଁ ଆକ୍ଚୁଆଲି ଅନେଷ୍ଟଲି କହିବି, ମୁଁ ଜାଣିନଥିଲି ରଞ୍ଜନ ସାର୍ ଆଗରୁ, ମାନେ ମୋ ପୂର୍ବରୁ ସିଏ ବି ଜଣେ ବଡ଼ କଳାକାର, ସିଏ ବି ସାହିତ୍ୟ କଳାକୁ ମାନେ ଏତେ ଭଲ ପାଆନ୍ତି। ଯେତେବେଳେ ରଞ୍ଜନ ସାର୍ଙ୍କ ସହିତ ପ୍ରଥମ ଦେଖା ହେଲା, ସାର୍ ମୋତେ ସେଠି ଗୋଟେ କଥା ପଚାରିଥିଲେ ଆଉ "What can I help you?" ମାନେ ମୁଁ କ'ଣ ହେଲ୍ପ କରିବି, ତମେ ମୋ ପାଖକୁ କାହିଁକି ଆସିଛ ଏଠିକି?
ଗୋଟେ ବହୁତ ହି ଶୁଭ ଆରମ୍ଭ ହେଲା, ତ ବହୁତ ଭଲ ହବ ଆଗକୁ ଯାଇକି। ଆଣ୍ଡ ସୁଧାକର ସାର୍ଙ୍କ ସାଙ୍ଗେ ଆଗରୁ କାମ କରିଛି ଆଣ୍ଡ ସାର୍ଙ୍କ ସାଙ୍ଗେ ବହୁତ ଭଲ ରାପୋ। ଆଉ ଥରେ କାମ କରିବାକୁ ଚାନ୍ସ ମିଳିଲା, ଆପଣମାନେ ଚୁଜ୍ କଲେ, so thank you so much, sir.
And looking forward to this film, Abhijit sirଙ୍କ music and ସମସ୍ତ ସୁଧାକର sir ଜଣେ amazing choreographer, Deepak ଜଣେ amazing dancer। ମୁଁ ବି ଥୋଡ଼ା ବହୁତ ଡାନ୍ସ କରିଦିଏ, ତ ଭାବୁଛି ବହୁତ ସାରା ଡାନ୍ସ କରିବାକୁ ଚାନ୍ସ ମିଳିବ ଏଇ ଫିଲ୍ମରେ। ଆଣ୍ଡ ୟେସ୍, ଗୋଟେ ସୁନ୍ଦର ଦିନରେ ଆରମ୍ଭ ହେଲା, ବହୁତ ସୁନ୍ଦର ହେବ ସିନେମା ବୋଲି ମୋର ଆଶା। ଠିକ୍ ଠାକ୍ ଓଡ଼ିଆ କହିଲି? Thank you, thank you so much.
So ନିଶ୍ଚୟ ଭାବରେ ଗୋଟେ ନୂଆ କାହାଣୀ ଆଣ୍ଡ ପ୍ରଥମ ଥରେ Deepak is doing different characters, two different, ଗୋଟେ ଏଜ୍ କ୍ୟାରେକ୍ଟର, ଗୋଟେ teenage character, 30 years before, 30 years after. It's a love story. So Abhijit is playing the negative character, Ishwar character ବହୁତ important role ଏ ସିନେମାରେ। So it will be a mind blowing film, enthusiastic team. A team ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏ ସିନେମାକୁ ଭଲ ଭାବରେ ହିଟ୍ ହେବା ପାଇଁ। ଆଣ୍ଡ I thank Ranjan ସାର୍କୁ ମୋତେ ସିଲେକ୍ଟ କରିବା ପାଇଁ ଆଜ ଡାଇରେକ୍ଟର। ସୋ ବହୁତ ବହୁତ ଧନ୍ୟବାଦ ସାର୍। ଆଣ୍ଡ ଫାର୍ଷ୍ଟ ଟାଇମ୍ ଏତେ ବର୍ଷ ପରେ ମୁଁ କୁଣାଲ ଭାଇ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଏ ସିନେମାରେ ଯୋଡ଼ି କରୁଛି, because wonderful actor, but मौका मिला नहीं उनको डायरेक्ट करने ପାଇଁ, but this film will make me the happiness to work with it. And madam Iri madam ବି ଅଛନ୍ତି, ବହୁତ ବହୁତ ଧନ୍ୟବାଦ କରୁଛନ୍ତି ଆପଣଙ୍କୁ ଏ ମଞ୍ଚ ଉପରେ ଆପଣ ଆସିଛି ଆପଣଙ୍କର ବ୍ଲେସିଂସ୍ କରିବା ପାଇଁ। And for everyone, thank you, thank you, thank you. Jay Jagannath.
ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ତାଙ୍କର ସହଯୋଗ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦୀପକ ଭାଇଙ୍କ ନିକଟରେ ଆମେ ଋଣୀ। ବହୁତ ବହୁତ ଧନ୍ୟବାଦ ଦୀପକ ଭାଇ। ଏବଂ ଆମ ସହିତ ନାୟିକା ଭାବରେ ଅଛନ୍ତି ଓଡ଼ିଶାର ସର୍ବଶ୍ରେଷ୍ଠ ନାୟିକା ଅନୁଭା, ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ଏତେ ବଡ଼ ଗୋଟେ ପ୍ୟାଣ୍ଡେମିକ୍ ଚାଲିଥିଲା, ତାପରେ ବି ଗୋଟେ ଆମେ ସାହସ କରିକି ଗୋଟେ ପ୍ରୋଜେକ୍ଟ ଯେଉଁଟା ଆରମ୍ଭ ହେଉଛି, ମେ ବି ବହୁତ ହି ଡିଫରେଣ୍ଟ ଷ୍ଟୋରି ଥିବ। ଆଉ ଏଇଟା କାହାର ବି କିଛି କପି ସେମିତି କିଛି ନାହିଁ, ଏଇଟା ରିଅଲ୍ ଷ୍ଟୋରି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ଏଇଟା ଦେଖିବାକୁ ଯିବେ। ଆଉ ମୁଁ ବହୁତ ଖୁସି କି ସୁଧାକର ସାର୍ ଆଉ ତା ଏଣ୍ଟାୟାର ଟିମ୍ ସାଙ୍ଗରେ ମୁଁ କାମ କରିବାକୁ ମୋତେ ଫର୍ଷ୍ଟ ଟାଇମ୍ ମୋତେ ମାନେ ମିଳୁଛି ଚାନ୍ସ। ଆଉ ମୋର ମୁଭିର ସେଇ ଦୁଇ ଜଣ ହିରୋ ଦୀପକ ଆଣ୍ଡ ଅନୁଭା, ତାଙ୍କ ସାଙ୍ଗରେ ବି କାମ କରିବାକୁ ବହୁତ ଖୁସି ଲାଗିବ। And thank you so much.
ପ୍ରଯୋଜକ ହୁଅନ୍ତୁ। ଓଡ଼ିଶାରେ ବାକି ସବୁ ଆମର ଅଛନ୍ତି। ଏଠି ଭଲ ନିର୍ଦ୍ଦେଶକ ଅଛନ୍ତି, ଭଲ କ୍ୟାମେରାମ୍ୟାନ୍ ଅଛନ୍ତି, ଭଲ ଟେକ୍ନିସିଆନ୍ ଅଛନ୍ତି, ଭଲ ଅଭିନେତା ଅଭିନେତ୍ରୀ ଅଛନ୍ତି, ସବୁ ଭଲ ଅଛି। ପ୍ରଯୋଜକଙ୍କର ଅଭାବ ହେଉଛି। ଆପଣ ଦୁଇ ଜଣ ପ୍ରଯୋଜକ ହୁଅନ୍ତୁ। ଆଉ ଗୋଟେ କଥା କହିବି, ସିକ୍ୱେଲ କଥା ଭାଇ କହିଲେ, ଆପଣମାନେ ବି ବୋଧେ କରିବେ ନା କ'ଣ? ମୋର ଖାଲି ଗୋଟିଏ ଦ୍ୱନ୍ଦ୍ୱ ରଞ୍ଜନ ବାବୁ, ଆପଣ ସରକାରୀ, ମୁଁ ଅର୍ଦ୍ଧ ସରକାରୀ, ବାକି ସବୁ ବସିଛନ୍ତି ଦରକାରୀ। ତେଣୁ ତା ଭିତରେ କଥାଟା କହିବା ଅଛି, ଯିଏ ସିନେମା ଆରମ୍ଭ କରେ ଭାଇ, ସିଏ କହେ ମୁଁ 3ଟା ସିନେମା କରୁଛି ଲଗାତାର, ଏବଂ ଆପଣ ଏଇ ସିନେମାରେ ଆପଣଙ୍କୁ ଏତିକି ଟୋକନଟା ଦେଲି, ନେକ୍ସଟ ଯେଉଁ 2ଟା ସିନେମା, ସିଏ ଆଉ 33 ବର୍ଷ ଭିତରେ ସିନେମା କରନ୍ତିନି। ତେଣୁ ଯଦି କରିବାର ଅଛି କୁହନ୍ତୁ, ଯଦି ନ କରିବାର ଅଛି ନାହିଁ, କିଛି କଥା ନାହିଁ। କିଏ ଆପଣଙ୍କୁ ରାଣ ପକେଇ କହିଛି ଭାଇ ଆପଣ ଭଲ ବେପାର କରୁଛନ୍ତି, ଆପଣ ଆସିକି ସିନେମା, ଯାହାକୁ ଫସାଯାଏ ତାକୁ କୁହାଯାଏ। ତେଣୁ ମୋ କହିବା କଥା, ଆପଣ ହସନ୍ତୁ, ଫସନ୍ତୁନି। ଇଏ ଗୋଟେ ବିଚିତ୍ର କଥା, ଯେପର୍ଯ୍ୟନ୍ତ ସିନେମା ରିଲିଜ ହେଇନାହିଁ ସେ ପର୍ଯ୍ୟନ୍ତ ଖାଲି ଯାଉଥିବ ଆଜ୍ଞା, କ'ଣ ଆସିବ ସେଟା କେହି ଜାଣିନାହାନ୍ତି। ସିନେମା ଟେଲିଭିଜନ କାମ କଲେ ହଁ ଗୋଟେ ରିଟର୍ନ ଅଛି, ଆପଣ ବୁଝିପାରିବେ। ସିନେମାରେ ସେ କଥା ହୁଏ ନା, ସିନେମାଟା ଗୋଟେ ପ୍ରକାର ଜୁଆ। କିନ୍ତୁ ଯିଏ ଆପଣଙ୍କ ଭଳିଆ ଯେଉଁମାନେ ବର୍ତ୍ତମାନ ଓଡ଼ିଆ ଭାଷାକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ, ଓଡ଼ିଆ କାହାଣୀକୁ ନେଇକି ସିନେମା କରିବାକୁ ଇଚ୍ଛୁକ ବ୍ୟକ୍ତି ଅଛନ୍ତି, କିଛି ଫେଡ଼ି ହେଲେ ଫେଡ଼ି ହବ ଆଜ୍ଞା, ଆଗକୁ ବହୁତ ଯୋଡ଼ି ହବ। ସେ ଯୋଡ଼ିଟା ହେଉଛି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ। ସମସ୍ତଙ୍କୁ ଗୋଚରାର୍ଥେ ଗୋଟେ କଥା କହିଦେବାକୁ ଚାହେଁ, ପରିସଂଖ୍ୟାନ ହିସାବରେ ମୁଁ ଏବେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପରିସଂଖ୍ୟାନ ଦେଲି, ଯେଉଁଦିନ ଓଡ଼ିଆ ମାନେ ଯେଉଁଦିନ ଆମର କୋଭିଡ ହେଲା 21 ମାର୍ଚ୍ଚ ବୋଧେ, 21 ମାର୍ଚ୍ଚ, 20 ମାର୍ଚ୍ଚ ପର୍ଯ୍ୟନ୍ତ ଓଡ଼ିଶାରେ 126ଟି ହଲ୍ ଚାଲୁଥିଲା। ପରୋକ୍ଷ ପ୍ରତ୍ୟକ୍ଷ ଭାବରେ 10 ଜଣ ଯଦି ଆଭରେଜରେ ଗୋଟେ ହଲ୍ ପିଛା ଆପଣ ଦେଖିବେ, ତାହେଲେ 1260 ପରିବାର ତା ଉପରେ ସିଧାସଳଖ ନିର୍ଭର କରୁଥିଲେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ପରୋକ୍ଷ ଭାବରେ ଯିଏ ପାନ ଦୋକାନଟେ କରିଛି କି ଚିପ୍ସ ବିକୁଛି କି ସାଇକେଲ ଷ୍ଟାଣ୍ଡ କରିଛି, ସେମିତିଆ ଲୋକ ଆହୁରି 70ରୁ 80, କେତେ ପରିବାର ହେଲେଣି। ତା ସାଙ୍ଗେ ସାଙ୍ଗେ ପ୍ରଯୋଜକଙ୍କ ସଂଖ୍ୟା 120ରୁ 125, ଯାହା ଖାତାପତ୍ର କହୁଛି। ତା ସାଙ୍ଗେ ସାଙ୍ଗେ ଏକ୍ଜିବିଟର 100, ଡିଷ୍ଟ୍ରିବ୍ୟୁଟର 125, ତାଙ୍କ ପରିବାର, କଳାକାର ପରିବାର ସିନେମା ସାଙ୍ଗରେ ସିଧାସଳଖ ଜଡ଼ିତ 250 ପାଖାପାଖି ହେବେ। ଟେକ୍ନିସିଆନ 750ରୁ 800 ହେଲେଣି। ଯେଉଁମାନେ ସିନେମା ଉପରେ କେବଳ ଲେଖନ୍ତି ସେ ପରିବାର ବହୁତ ଅଛନ୍ତି। ଏତେ ପରିବାର, ଆପଣ ଗୋଟେ ସିନେମା କଲେ ଭାବନ୍ତୁ ଯେ ଲକ୍ଷେ ଲୋକଙ୍କ ପରିବାରର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏଥିରେ ବହୁତ ଟଙ୍କା ଆପଣମାନେ କମେଇଛନ୍ତି, ଆଗକୁ ବହୁତ ଟଙ୍କା କମେଇବେ ଆଜ୍ଞା। କିନ୍ତୁ ଇଏ ଗୋଟେ ଏମିତିଆ ଅଦ୍ଭୁତ ମିଡ଼ିୟମ, ଏମିତିଆ ଗୋଟେ ଅଦ୍ଭୁତ ମାଧ୍ୟମ, ଯାହା ମାଧ୍ୟମରେ ଖୁବ୍ ଶୀଘ୍ର ଆପଣମାନେ ଓଡ଼ିଆ କାହାଣୀକୁ, ଓଡ଼ିଆ ଘଟଣାକୁ ନେଇକି ଲୋକଙ୍କ ସାମ୍ନାରେ ପହଞ୍ଚେଇ ପାରିବେ। ବାକି ସବୁ ମିଡ଼ିୟମରେ ମିଡ଼ିୟମ ହେଉଛି ସବୁଥିରୁ ତଗଡ଼ା ମିଡ଼ିୟମ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଦର୍ଶକ ହଲକୁ ଆସୁଛନ୍ତି ତ? ଇଏ ବଡ଼ ଗହିର୍ତ ପାଠ। ଦର୍ଶକଙ୍କୁ ହଲ ମୁହାଁ କରିବାକୁ ଆମେ ସେ ସମୟରୁ ଆସିଛୁ ଯୋଉ ସମୟରେ ଆମେ 100 ଡେଜ୍ ଦେଖୁଥିଲୁ ସିନେମାର। ଦୀପକ ଭାରିକା ସେ ସମୟ ଦେଖିନାହାନ୍ତି, ଦେଖିଛୁ, ସରୋଜ ଭାଇ ଦେଖିଛୁ, ପିଣ୍ଟୁ ବି କିଛି ପରିମାଣରେ ଦେଖିଛି ଏଠି, ଦିଲ୍ଲୀପ ଭାଇ ମନେ ଥିବ ସେ କଥା, ଶହେ ଶହେ ଦିନ 100 ଡେଜ୍ ଫିଲ୍ମ ଦେଖିଛୁ। ବର୍ତ୍ତମାନ 100 ଘଣ୍ଟା ହେଲେ ଲୋକ କହୁଛନ୍ତି ହିଟ୍ ହେଲା। ଇଏ ପରିସ୍ଥିତି ଆସିଯାଇଛି। କାହିଁକି ଆସିଛି? ତା ମାନେ କୋଉଠି ନା କୋଉଠି ଦର୍ଶକଙ୍କ ମନ ଲାଖି ସିନେମା ଆମେ ବନଉନାହୁଁ। କଳାକାର କିଛି ବଦଳି ନାହାନ୍ତି ଆଜ୍ଞା। ଯୋଉମାନେ କହନ୍ତି 35 ବର୍ଷ ତଳେ ବଢିଆ ଆକ୍ଟର ଥିଲେ, ବର୍ତ୍ତମାନ ଆକ୍ଟର ଗୁଡାକ ସବୁ ଧୂଳିସାତ ହେଇଗଲେଣି, ସେମିତି କଥା ବି କିଛି ନାହିଁ। ବର୍ତ୍ତମାନ ଅଭିନେତା ଅଭିନେତ୍ରୀ ମାନେ ଆମ ସମୟରୁ ଆଉ ଟିକେ ଏନଲାଇଟେଣ୍ଡ, ଆଉ ଟିକେ ଅଧିକା ତାଙ୍କ ପାଖରେ ଏକ୍ସପୋଜର ଆହୁରି ଅଧିକା, ତାଙ୍କର ଗ୍ରାସ୍ପିଂ ପାୱାର ଆହୁରି ଅଧିକା ଆମଠୁ। ଏକଥା ସତ, ଦ୍ୱିଧା ନାହିଁ ଏଥିରେ। କରି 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 ଗୋଟେ ଜାଗାରେ ଆମେ ପହଞ୍ଚିଛୁ, ସେମାନେ ବି କରି କରି ସେମିତି ଗୋଟେ ଜାଗାରେ ପହଞ୍ଚିବେ, ସେଥିରେ କିଛି କଥା ନାହିଁ। କଥା ହେଉଛି ଟେକ୍ନିକାଲିଟିର କଥା ଯଦି ପଡ଼ିବ, technically we are much more advanced ଯଦି 20 ବର୍ଷ ତଳ କଥାକୁ ଦେଖାଯାଏ। କାରଣ ଆମରି ଟେକ୍ନିସିଆନ ଯାଇକି ସେଠି ବମ୍ବେରେ ସୁଟିଂ କରୁଛନ୍ତି ଏବଂ ଯଦି ଶାହରୁଖ ଖାନ ଆମରି ପିଲାଙ୍କୁ ନ ନେଲେ ଜିମି ଜିବ୍ ଅପରେଟ୍ କରିପାରୁନାହିଁ, ତାହେଲେ ତ ଆମେ ଭଲରେ ଅଛୁ। ଆମ ଟେକ୍ନିସିଆନ ବହୁତ ଭଲରେ ଅଛନ୍ତି, ବଢ଼ିଆ ବଢ଼ିଆ କ୍ୟାମେରାମ୍ୟାନ୍ ଅଛନ୍ତି, ସାଉଣ୍ଡ ରେକର୍ଡିଷ୍ଟ ଅଛନ୍ତି। କାହିଁକି ତାହେଲେ ଆମ ସିନେମା ଲୋକ ଦେଖନ୍ତୁ, ଏଥିରେ ଦୁଇଟି କଥା ରହିଲା। ପ୍ରଥମ କଥା ହେଉଛି ଯେଉଁ ମିଡିଲ କ୍ଲାସ, ଯେଉଁମାନେ ଓଡ଼ିଆ ସିନେମା ଦେଖିବାକୁ ଯାଉଥିଲେ ପରିବାର ସହିତ, ଆମେ ଯେତେବେଳେ ଛୋଟ ହେଇଥିଲୁ ଏଇ ଶ୍ରୀୟା ଟକିଜରେ ଫିଲ୍ମ ପଡ଼ିଲେ ଆମ ବାପା ମା ଆମେ ଯେତିକି ପାଞ୍ଚ ଭାଇ ଭଉଣୀ ସମସ୍ତେ ମିଶିକି ଯିବୁ ସିନେମା ଦେଖିବାକୁ, ଓଡ଼ିଆ ସିନେମା ପଡ଼ିଲେ। ସେ କଥାଟି ଆସ୍ତେ ଆସ୍ତେ ପଳେଇଲେ। ସେ ଯେଉଁ ମିଡିଲ କ୍ଲାସ, ସେ ମିଡିଲ କ୍ଲାସ ଆଉ ନାହାନ୍ତି, ସେ ଟିକେ ଅପର ଲେଭେଲକୁ ପଳେଇଲେ। ଆଉ ଯେଉଁ ମିଡିଲ କ୍ଲାସ ସେମାନେ ଆସିକରି ସେ ଜାଗାରେ ପହଞ୍ଚିଲେ, ସେମାନଙ୍କ ପାଇଁ ଆମେ ସେମିତିଆ ସିନେମା କଲୁ ନାହିଁ। କାହିଁକି ନା ଆମେ ବେସିକାଲି କପି ଫିଲ୍ମ କଲୁ ଯୋଉଟାକି ସେମାନେ ଟେଲିଭିଜନରେ ବସିକି ଦେଖିଦେଲେ ତାର ହିନ୍ଦୀ ରୂପାନ୍ତର, ତେଣୁ ଲୋକ ଗଲେନି ହଲକୁ। ଦ୍ୱିତୀୟ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ଦିଲ୍ଲୀପ ଭାଇ ମଝିରେ ଉଠେଇଦେଲେ, ଯୋଉ କଥାକୁ ନେଇକି ବିତର୍କ ମଧ୍ୟ ଆମର ହେଇଥିଲା ଗୋଟେ ସମୟରେ ଦିଲ୍ଲୀପ ଭାଇ, ସିନେମା ଯେତେବେଳେ ଜଣେ ତିଆରି କରୁଛି ଆଜ୍ଞା, ଯେତେବେଳେ ଲୋକଙ୍କ ଭିତରେ ଏ ଧାରଣା ହବ ଯେ ଏ ସିନେମା ମୁଁ ତ 15 ଦିନ ପରେ ଟିଭି ଚ୍ୟାନେଲରେ ଦେଖିବି, ମୁଁ କାହିଁକି ହଲକୁ ଦେଖିବାକୁ ଯିବି ପଇସା ଖର୍ଚ୍ଚ କରିକି, ସିଏ ସୂତ୍ର ବାହାର କରିବାକୁ ପଡ଼ିବ ବର୍ତ୍ତମାନ ଯେ ସିନେମା ଯଦି ତିଆରି ହେଉଛି ଯେ ମିନିମମ୍ 6 ମାସ ଭିତରେ ସେ ସିନେମା କୌଣସି ଇଏକୁ ଦେଇ ଯେମିତି ଦିଆଯିବ ନାହିଁ, ସାଟେଲାଇଟ୍ ଚ୍ୟାନେଲକୁ ଦିଆଯିବ ନାହିଁ। ଇଏ କଥା ସବୁ ମୁଁ UCCI ସାଙ୍ଗରେ ମଧ୍ୟ ଏ ବାବଦରେ ଆଲୋଚନା କରି ତାଙ୍କୁ କହିଥିଲି ମଧ୍ୟ। ଉତ୍କଳ ସିନେ ଚେମ୍ବର୍ସ ଅଫ୍ କମର୍ସ, ଯେଉଁଥିରେ କି ଆପଣମାନେ ବିଧିବଦ୍ଧ ଭାବରେ ରେଜିଷ୍ଟର୍ଡ କରିଥିବେ, ତା ଅଣ୍ଡରରେ ଯେଉଁ ୱିଙ୍ଗ ଅଛି ଆପଣଙ୍କର ସିଣ୍ଡିକେଟ୍ ଅଛି। ତ ଇଏ ଗୋଟେ ସାଇକେଲ ହେଇଗଲା। ଦ୍ୱିତୀୟ କଥା ହେଉଛି ଭଲ ହଲ୍ର ସମସ୍ୟା ଦେଖାଗଲା। ହଲ୍ ଗୁଡ଼ାକ ଯାହା ପରିସ୍ଥିତି, ଆପଣ ଥରେ ଯଦି ପରିସ୍ରା ଯିବେ 36 ଦିନ ଆପଣ ପଡ଼ିବେ ରୋଗରେ। କାହିଁକି ହେଇଗଲା? ଆଗରୁ କିଛି କଥା ନାହିଁ, ଆମେମାନେ ଯେତେବେଳେ ଅତି ୟଙ୍ଗ, ଆମେ ଯେତେବେଳେ କଲେଜ ଗୋଇଂ ଅବସ୍ଥା, କିଛି କଥା ନାହିଁ, ହଲ୍ରେ କ'ଣ ସିନେମା ପଡ଼ୁଛି ବଡ଼ କଥା ନାହିଁ, ଏସି ଖାଇବା ପାଇଁ କଟକ ଭୁବନେଶ୍ୱରରେ ଆମେ ହଲ୍ ଭିତରେ ପଶିଯାଉଥିଲୁ। ସିଏ ବି କିଛି ସମୟ ପରେ ଏଇନେ ବନ୍ଦ କରିଦେଉଛନ୍ତି 15 ମିନିଟ୍ ପରେ। ତାକୁ ସୁଧାରିବାକୁ ପଡ଼ିବ, ସେ କଥା ସରକାରଙ୍କ ପାଖରେ ଅଛି ଏବଂ ଆମେ ପଲିସି ଭିତରେ ମଧ୍ୟ ସେ କଥା ରଖିଛୁ। ବନ୍ଧୁ, ଏତେ ଗୁଡ଼ାଏ ବକବକ ହେବାର ଏକମାତ୍ର କଥାଟି ହେଉଛି, ଯିଏ ବି ଓଡ଼ିଆ ଅଛନ୍ତି, ଓଡ଼ିଆ ସିନେମାକୁ ଯଦି ପୁଣି ଥରେ ପୂର୍ବାବସ୍ଥାକୁ ଫେରାଇବାର ଆପଣଙ୍କ ପ୍ରଚେଷ୍ଟା ରହିବ ନା, ତାହେଲେ ସିଧାସଳଖ ଭାବରେ ସିଧା କଥା, ଆପଣ ଓଡ଼ିଆ ସିନେମାକୁ ଆଗ ଦେଖିବାର ପ୍ରୟାସ କରନ୍ତୁ, ହଲ୍ରେ ଯାଇକି ଟିକଟ କାଟିକି, ସେଟା ବହୁତ ଜରୁରୀ। ବହୁତ ଲୋକ ଅଛନ୍ତି ଆପଣଙ୍କ।
ସିନେମା ଭଲ ହଉନି। ମୁଁ ଲାଷ୍ଟ କ'ଣ ଦେଖିଥିଲି ନା ଶେଷ ଶ୍ରାବଣ। ଆରେ ତୁ ତ 35, 36 ବର୍ଷ, 38 ବର୍ଷ, 40 ବର୍ଷ ହେଲାଣି ଓଡ଼ିଆ ସିନେମା ଦେଖିନୁ, ତତେ କିଏ ଅଧିକାର ଦେଲା ଭାଇ ତୁ ଓଡ଼ିଆ ସିନେମା ବିଷୟରେ କମେଣ୍ଟ କରିବୁ? ତା ମଝିରେ ମଝିରେ ଆମର ଏମିତିଆ ସିନେମା ହଉଛି ଯୋଉ ସିନେମା ନା ଓଡ଼ିଆ ନା ହିନ୍ଦୀ ନା ଇଂରାଜୀ ନା ତେଲୁଗୁ କିଛି ବୁଝିପାରୁନୁ। ସିଏ ଗୋଟେ ବିଚିତ୍ର ପ୍ରକାର ପରିବେଶକୁ ଆମେ ପହଞ୍ଚିଲୁଣି। ସେ କାହାଣୀର ନାଁ ବି I hate you, I miss you, I kiss you, ସେ ପ୍ରବଳ ଚାଲିବ ସେ ଗୋଟେ ସଂସ୍ଥା, ସେ ବି ରହୁ, ସେଥିରେ କିଛି କଥା ନାହିଁ। ଗୀତ ଗୁଡ଼ାକ ଗୀତ ଭଳିଆ ଲାଗୁନାହିଁ, ସିଧା ସଳଖ ଲିଫ୍ଟ କଲେ ଯାହା ହବ, ସାପାନାରେ ଫାଲିଙ୍କିରେ ଇଏ ଯଦି ଗୀତ ହବ ତ ସେଥିରେ ଓଡ଼ିଆ ଗୀତ କୋଉଟା? ସେ ବି ଦ୍ୱନ୍ଦ୍ୱ ଆମ ଭିତରେ ଉପୁଜୁଛି। କିନ୍ତୁ ଅନୁରୋଧ କରିବି, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ବା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବନ୍ଧୁଏ, ଘଡ଼ିସନ୍ଧି ମୁହୂର୍ତ୍ତ, ସରକାର ଚାହିଁଲେ ସବୁ ଜିନିଷ କରିପାରିବେ ନାହିଁ। ସରକାରଙ୍କ ମନୋବୃତ୍ତି ବର୍ତ୍ତମାନ ଓଡ଼ିଆ ସିନେମା ଜଗତ ପ୍ରତି ଫେରିଛି, ଗୋଟେ ଶୁଭଙ୍କର କଥା। ତା ଦେହରେ ମୋତେ ବହୁତ ଲୋକ ପଚାରନ୍ତି, ମୁଁ ଦିଲ୍ଲୀପ ଭାଇ ସାଙ୍ଗରେ ବହୁତ ସମୟରେ କଥା ହୁଏ ସେ ବାବଦରେ ବି। କଳିଙ୍ଗ ଷ୍ଟୁଡ଼ିଓ ହେଇଯିବ, ପ୍ରକ୍ରିୟା ଚାଲିଛି, କିଛି ଦିନ ଭିତରେ କଳିଙ୍ଗ ଷ୍ଟୁଡ଼ିଓ ହେଇଯିବ। କ'ଣ ହେଇଯିବ? କଳିଙ୍ଗ ଷ୍ଟୁଡ଼ିଓ ହେଇଗଲେ ଓଡ଼ିଆ ସିନେମାର ମାନ ଉନ୍ନତ ହେଇଯିବ? ସେ ଗୋଟେ ପାର୍ଟ, ସେ 5%। ବାକି କଥା କେତେଟା ସିମ୍ପୋଜିୟମ ହେଉଛି। ମୁଁ ଏଠି ମ୍ୟାଡ଼ାମ ବସିଛନ୍ତି, ସିଏ ତାଙ୍କର ଗୋଟେ ନିଜସ୍ୱ ଘଟଣା ଅଛି, ତାଙ୍କ ପାଖରେ କାହାଣୀ ଅଛି, ସେ ନିଜେ ଲେଖନ୍ତି କାହାଣୀ, ତାଙ୍କ ପାଖରେ ଗୋଟେ ଟିମ୍ ଅଛି ଯେଉଁଥିରେ କି ସେ ସିନେମା କରିପାରନ୍ତି, ଭଲ ସିନେମା କରିପାରନ୍ତି ଏବଂ ପୁରସ୍କାର ପାଇପାରନ୍ତି। କିନ୍ତୁ ସାମଗ୍ରିକ ଭାବରେ କାଦମ୍ବିନୀ ଦାୟିତ୍ୱ ମଧ୍ୟ ନେବାର ଆବଶ୍ୟକତା ବର୍ତ୍ତମାନ ରହିଛି ଯେ ଯେମିତି ଆପଣ କାଦମ୍ବିନୀ ପରିବାରକୁ ନେଇକରି ଆପଣମାନେ କରୁଛନ୍ତି ସିମ୍ପୋଜିୟମ, ଯେମିତି ଓଡ଼ିଆ ସଂସ୍କୃତି କଥାକୁ ନେଇକି କଥା କହୁଛନ୍ତି, ଯେମିତି ଆପଣ କବିତାର କଥାକୁ ନେଇକି କହୁଛନ୍ତି, ଗପର କଥାକୁ ନେଇକି କରୁଛନ୍ତି, ବର୍ତ୍ତମାନ ସିନେମା ଲେଖାକୁ ନେଇକି ସିମ୍ପୋଜିୟମ ଆପଣ କରନ୍ତୁ। ରାଇଟର କାହାନ୍ତି? ଗୋଟାଏ ରଜନୀ ରଞ୍ଜନ 70ଟା ସିନେମା ଲେଖିଲେଣି, ଆଉ ରଜନୀ ରଞ୍ଜନ ବାହାରୁନାହାନ୍ତି। ଆଉ ସେ ଲୋକଟା ଦେଖୁଥିବ ନା କ'ଣ? ବେଶୀ ଗୁଡ଼ା ଲେଖା ଲେଖି କଲେ ପାରାଲିସିସ୍ ହବ। କେତେ ଲେଖୁଥିବ? ଲେଖନ୍ତୁ, ତାଙ୍କ ସାଙ୍ଗରେ ଆଉ 10ଟା ଲୋକ ଲେଖନ୍ତୁ, ସିଏ ଆସିକିରି ଏମିତି ସିମ୍ପୋଜିୟମରେ କୁହନ୍ତୁ ଯେ କେମିତି ଲେଖା ହେଲେ ଭଲ ହବ। ସିଏ କହିଲେ ଆଉ 10ଟି ପିଲା, କାଲି ଓଡ଼ିଆ ପିଲା ଅନୁପ୍ରାଣିତ ହେଇକିରି ଆଉ 10ଟି ରାଇଟର ବାହାରିବେ, କମ୍ପିଟିସନ ବଢ଼ିବ, ଯାହାଦ୍ୱାରା କି ଆପଣଙ୍କର ନିର୍ଦ୍ଦେଶକ ଭଲ କାହାଣୀ ପାଇବ, ପ୍ରଯୋଜକ ଭଲ କାହାଣୀଟେ ପାଇବ। ଇଏ ପାଠ ଯେପର୍ଯ୍ୟନ୍ତ ଆମର ନ ହେଇଛି, ଆମେ କେତେ ବାଦ ବିସମ୍ବାଦ କରୁଛୁ।
ଏବଂ ଆଲେକ୍ଜାଣ୍ଡାର ସେଠି ପ୍ରେଜେଣ୍ଟ ଥିଲେ, ସେ ଇମିଡ଼ିଏଟଲି ସପୋର୍ଟେଡ଼। ସେ କହିଲେ, ଆମେ ସାର୍ ଆଜିକାଲି ଗୋଟେ ରିମେକ୍ ଯୁଗରେ ବଞ୍ଚୁଛେ, ଓଡ଼ିଆ ସିନେମାକୁ ସମସ୍ତେ କହୁଛନ୍ତି ଖାଲି କପି ପେଷ୍ଟ ବୋଲି। ଆମେ ଗୋଟେ ନୂଆ କାହାଣୀ ପାଇଛେ, ନୂଆ କାହାଣୀକୁ ଧରିକି କରିବା ଏବଂ ଗୋଟେ ଦିଗ ବଦଳାଇବା ପାଇଁ ଚେଷ୍ଟା କରିବା। ଟ୍ରେଣ୍ଡକୁ ସବୁବେଳେ ଚେଞ୍ଜ କରିବା ଟ୍ରେଣ୍ଡ ସେଟର ମାନଙ୍କର କାମ। ଯିଏ ଟ୍ରେଣ୍ଡରେ ଫଲୋ କରିକି ଯାଏ ସେମାନେ ଫଲୋଅର୍ସ ହେଇଯାଆନ୍ତି, ଲିଡର୍ସ ହେଇପାରନ୍ତିନି। ତ ଆମେ ଚାହିଁଲୁ ଗୋଟେ ଜିନିଷ ଏମିତି କରିବା ଯେଉଁଟାକି ନୂଆ ପୁଣି ଦିଗ ବଦଳେଇବ। ତେଣୁ ସେଥିପାଇଁ ସେ କାହାଣୀଟି ମୁଁ ସାଙ୍ଗେ ସାଙ୍ଗେ ତାକୁ ଚିନ୍ତା କଲି, ମୁଁ କହିଲି ଠିକ୍ ଅଛି, ଯଦି ସେଟା ଗୋଟେ ସିନେମାର ରୂପ ନେଉଛି ଉପନ୍ୟାସ ହେବା ବଦଳରେ, ତାହା ମଧ୍ୟ ବିଧି ନିର୍ଦ୍ଦିଷ୍ଟ, ତାକୁ ହେବାକୁ ଦିଆଯାଉ। ଏବଂ ଗୋଟେ ବହି ମୁଁ ପଢ଼ିଥିଲି ବହୁ ବର୍ଷ ତଳେ, ଅଲକେମିଷ୍ଟ ବୋଲି ଗୋଟେ ବହି ପଢ଼ିଥିଲି, ପଲ୍ କୋଏଲୋଙ୍କର ବହି, ବ୍ରାଜିଲିଆନ୍ ରାଇଟର ଜଣେ। ସେ ବହିରେ ସେ ଆମର ବହୁତ ବଡ଼ ବହି, ସବୁ ବହିର କାହାଣୀ ମୁଁ କହିପାରିବିନି ଏତେ ଅଳ୍ପ ସମୟ ଭିତରେ, କିନ୍ତୁ ସେ କାହାଣୀ ଭିତରେ ଗୋଟେ ସାରାଂଶ ହେଲା, ଯଦି ଆପଣ ପୃଥିବୀର ସଚ୍ଚା ହୃଦୟ ନେଇକି କୌଣସି କାମ କରିବା ପାଇଁ କେବେ ଚାହୁଁଥାନ୍ତି, ତାହେଲେ ପୃଥିବୀର ଯେତେ ପ୍ରକାରର ଶକ୍ତି ଅଛନ୍ତି ସମସ୍ତେ ଏକଜୁଟ ହେଇଯିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ। ଏବଂ ଏ ଉଦ୍ଦେଶ୍ୟଟି ମୋ ମନ ଭିତରେ ଯେଉଁ ଥିଲା ତାକୁ ସଫଳ କରିବା ପାଇଁ ଦେଖନ୍ତୁ କେତେ ଲୋକ ଏକାଠି ହେଇଗଲେ ଆସିକି। ମୁଁ କାହାକୁ ଚିହ୍ନି ନଥିଲି, ଚଳଚ୍ଚିତ୍ର ଜଗତ ସହିତ ମୋର କୌଣସି ସମ୍ପର୍କ ନଥିଲା, ଖାଲି ଆମେ ତାଙ୍କୁ ଟିଭିରେ ଦେଖୁଥିଲୁ, କିନ୍ତୁ ତାଙ୍କ ସହିତ ଏକାଠି କେବେ ବସିବାର ସୁଯୋଗ ନଥିଲା ବା ଆଲୋଚନା କରିବାର ଏସବୁ ପରିସର ନଥିଲା। ମୁଁ ଯେଉଁ କ୍ଷେତ୍ରରେ କାମ କରେ ସେଠି ଗୋଟେ ବିଭାଗ ବିଷୟରେ ଆପଣ ଜାଣନ୍ତି, ବିଭାଗ କଥା ମୁଁ କହୁନି, ମୁଁ ଯେଉଁ ଚାକିରିରେ ଅଛି ସେ ଚାକିରିଟା ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ କାମ କରେ ବୋଲି ଅନେକ ଲୋକଙ୍କର ବିଶ୍ୱାସ। ପ୍ରଶାସକମାନେ କେବଳ ଲୋକଙ୍କୁ ହଇରାଣ ହରକତ କରନ୍ତି ବୋଲି ଲୋକଙ୍କ ବିଶ୍ୱାସ। ଆମେ ଲୋକଙ୍କ ସହିତ ମିଶିବାକୁ କ୍ୱଚିତ ସମୟ ପାଉ, ସୁଯୋଗ ପାଉ, ଏବଂ ଯେତେବେଳେ ମିଶିବାକୁ ପାଉ ସେତେବେଳେ ଲୋକ ଭାବନ୍ତି ଗୋଟେ କିଛି ଗୋଟେ ନୂଆ ଫନ୍ଦି ବୋଧେ। ତ ଏମିତି ଗୋଟେ ପରିସ୍ଥିତି ଭିତରେ କବିତା ଲେଖିବା, ଗପ ଲେଖିବା, କାହାଣୀ ଲେଖିବା ଗୋଟେ ନିଆରା ଅନୁଭୂତି। ଏବଂ ସେ ଅନୁଭୂତି ଯେତେବେଳେ ଆଜି ରୂପ ନେଇକରି ଚଳଚ୍ଚିତ୍ର ହେବାକୁ ବସିଛି, ନିଶ୍ଚିତ ଭାବରେ ମୋତେ ଖୁସି ଲାଗୁଛି। ଏବଂ ଏଇ ବୋଧେ ଭଲ ପାଇବା ନାଁ is quite indicative.
ଇଏ କାହାଣୀ ଗୋଟେ ଏମିତି ଗୋଟେ କାହାଣୀ, ମୁଁ କେବଳ ଜଗିଛି ସମସ୍ତଙ୍କ ଇଣ୍ଟରଭ୍ୟୁ ବେଳେ ସାର୍ ରଞ୍ଜନ ସାର୍ଙ୍କଠୁ ଆରମ୍ଭ କରି ସୁଧାକର ମାଷ୍ଟର କଥା ଅଡିସନକୁ ଭୁଲ। ଇଏ ଗୋଟେ ଏମିତି ଟୁଇଷ୍ଟ ଏ କାହାଣୀରେ ଅଛି, ଏତେ ଚମତ୍କାର କାହାଣୀ, ମାନେ ଏପର୍ଯ୍ୟନ୍ତ ମୁଁ କହିପାରୁନି ଯେ ଓଡ଼ିଆ ଚଳଚ୍ଚିତ୍ରରେ, କାରଣ ମୋର 70ଟି ଚଳଚ୍ଚିତ୍ର ହେଲା, ମୁଁ ଯେତୋଟି କାହାଣୀ ସହିତ ଆଉ ଯେତୋଟି କାହାଣୀ ଦେଖିଛି, ଇଏ କାହାଣୀ ସମ୍ପୂର୍ଣ୍ଣ ଟୁଇଷ୍ଟ। ମୁଁ ରଞ୍ଜନ ମୋର କହୁନାହିଁ, କାରଣ ରଞ୍ଜନ ଜଣେ ଭଲ କବି, ଜଣେ ଭଲ ପ୍ରଶାସକ, କିନ୍ତୁ ପ୍ରଥମେ ଇଣ୍ଡଷ୍ଟ୍ରିରେ ଯେତେବେଳେ ଏଣ୍ଟ୍ରି କଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୀତିକାର ହିସାବରେ, ମୋର ଦୁଇଟି ଯାକ ମୋର ସୌଭାଗ୍ୟ, ମୋର ଯୋଡ଼ିଆକ ଫିଲ୍ମରେ ସାର୍ ପ୍ରଥମେ ଆମେ ଗୀତ ଲେଖିଲେ, ତାପରେ କାହାଣୀ ଲେଖିଲେ, କୋଅର୍ଡିନେଟ୍ କଲେ ଆମର ହିରୋ, ଆମର ଫେଭରାଇଟ୍, ମୋର ଅତି ଫେଭରାଇଟ୍, ମୋର ବ୍ୟକ୍ତିଗତ ସମ୍ପର୍କ ସେ ଭଲ ଦୀପକ ସାଙ୍ଗରେ। ଦୀପକ କୋଅର୍ଡିନେଟ୍ କଲା ରଞ୍ଜନବାବୁଙ୍କ ସହିତ। ଆମେ ଯାଜପୁର ଗଲୁ ଗୋଟେ ଦିନ, ସୁଧାକର ବସନ୍ତ, ମୁଁ, ଆମେ ଦୀପକ ବସି କୋଅର୍ଡିନେଟ୍ କଲୁ କାହାଣୀ। ଭାରି ବଢ଼ିଆ ଲାଗିଲା ସେ କାହାଣୀଟା।
କୁହାଯାଏ ଆଲେକ୍ଜାଣ୍ଡାର ଦି ଗ୍ରେଟ୍। ମୁଁ ଏଇଥିପାଇଁ କହିବି ଯେ 9 ମାସ ପରେ ଗୋଟେ ପ୍ରଡ୍ୟୁସର ଗୋଟେ ଭଲ କାହାଣୀକି ନେଇକି ଆସିବା, ଏଇଟା ହେଉଛି ବହୁତ ଗୋଟେ ରେୟାର ଜିନିଷ। କାରଣ ଫିଲ୍ମ କରିବା ପାଇଁ ଆଉ କୌଣସି ପ୍ରଯୋଜକ ସାହସ ବି କରୁନାହାନ୍ତି। କେତେବେଳେ ଫିଲ୍ମ ହଲ୍ ମାନେ ଖୋଲା ହେବ, ଫୁଲ୍ ପ୍ରେକ୍ଷାଳୟ ହେବ, ସେଥିପାଇଁ ଅନିଶ୍ଚିତତା ଭିତରେ ଚାଲିଛି। ଶୀତ ସିଜିନ୍ ସେଇଟା ବି ପଥରୋଧ କରୁଛି। ତାପରେ ପରେ ପୁଣି ଯଦି ଖରାରେ ପୁଣି କିଛି କୋଭିଡ଼ ହେଲା, ପୁଣି ବି ବନ୍ଦ।